ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ହେଲା 11ଟା ବାଜି, ଏବେ ପଖାଳ ଖାଇବାର ସମୟ। ପଖାଳରେ ଆମେ କ'ଣ କ'ଣ ଖାଉଛେ ଆପଣମାନଙ୍କ ସହିତ ସେୟାର କରିବି। ଏ ହେଲା ମଞ୍ଜା। ଯଦି କେହି ମଞ୍ଜା ଭଜା ଖାଇଛନ୍ତି, ନିହାତି କମେଣ୍ଟରେ କରିବେ, ତାର ଟେଷ୍ଟ କେମିତି ନିହାତି ଜାଣିଥିବେ। କହିବେ ଏ ମଞ୍ଜା ଆଉ ଇଏ ବିନ୍ସ ଆଳୁ ଭଜା। ଆଉ ମୋର ପସନ୍ଦ ହେଲା ଆଳୁ ଚଟଣି ଦଳାଦଳି ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଆଳୁ ଆଉ ରସୁଣ ଲଙ୍କା ଦଳିଛି। ପଖାଳ ଭାତ କେତେ ବଢ଼ିଆ ଲାଗେ। ବାଲେଶ୍ୱର ତ କେବଳ ପଖାଳଟା ହିଁ ଫେମସ୍। ପଖାଳ ଖାଇଲେ ଟିକେ ଭଲ ଲାଗେ ସକାଳଟା। ଯେତେ ଜଳଖିଆ ଖାଇଥାଉ, ପଖାଳ କଥାରେ ହିଁ ମନ ଥାଏ। ପଖାଳଟେ ଖାଇଦେଲେ ଟିକେ ଭଲ ଲାଗେ। ଆଉ ସେଥିପାଇଁ ମୋର ଟିକେ ଆଳୁ ପୋଡ଼ିଥିନି କାଲି ରାତିର, ତାକୁ ଟିକେ ଦଳିକି ଚଟଣି କରିକି ଖାଇମି। ଆଉ ଏତେ ସମୟ ହେଲାଣି, ଆଉ ରହିହେବନି। ମୁଁ ଏବେ ଖାଇବା ଆରମ୍ଭ କରୁଛି। ଯଦି ଆମକୁ ମାନେ ଏଇଟା ଖାସ୍ କରି ଯଦି ଆପଣଙ୍କୁ ଭଲ ଲାଗିଥିବ ଏଇ ଭଜାଟା, ନିହାତି କମେଣ୍ଟରେ କହିବେ। କିଏ କିଏ ଖାଇଛନ୍ତି ନିହାତି କମେଣ୍ଟରେ ଲେଖିକି ହିଁ ଯିବେ, ମଞ୍ଜା ଆଳୁ ଭଜା ଯଦି କେବେ ଖାଇଥିବେ। ରହୁଛି, ଜୟ ଜଗନ୍ନାଥ।
ଦେଖେଇବି ନା? ହୁଁ?